ନମସ୍କାର ବନ୍ଧୁଗଣ, ଭଦ୍ରକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁମାନେ କି ମୋତେ ବାରମ୍ବାର ମେସେଜ୍ କରୁଥିଲେ କି ସାର୍, ସବୁ ଜିଲ୍ଲାରେ ତ ହୋମଗାର୍ଡ ନିଯୁକ୍ତି ହେଇଗଲା, କ'ଣ ଆମର ଆସିବନି କି? ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ ଆସିସାରିଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ପୂର୍ବରୁ 47ଟା ମାତ୍ର ଭ୍ୟାକେନ୍ସି ଥିଲା, ବର୍ତ୍ତମାନ 139 ଗୋଟି ଭ୍ୟାକେନ୍ସି ହେଇଯାଇଛି। ଆଉ ସେଟା ବଢ଼ିଛି କେତେ ନା 92ଟା ଡାଇରେକ୍ଟଲି ଆପଣଙ୍କର ବଢ଼ିଯାଇଛି ପୋଷ୍ଟ। ଠିକ୍ ଅଛି। ଆଉ ସବୁଠାରୁ ଭଲ କଥା ହେଉଛି କ'ଣ ନା, ଯେଉଁମାନେ ଆପ୍ଲାଏ କରିନଥିଲେ ପୂର୍ବଥରକ, ଆଉ ଥରେ ସେମାନଙ୍କୁ ଚାନ୍ସ ମିଳିଛି କି ଆପଣମାନେ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ବର୍ତ୍ତମାନ ପୁରା ଫୁଲ୍ ନୋଟିସ୍ ଆପଣଙ୍କ ସାମ୍ନାରେ ମୁଁ ପଢ଼ିବି। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, କମ୍ ସେ କମ୍ ସବସ୍କ୍ରାଇବ୍ କରିବେ ଆଉ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ କରିଦେବେ। ନୋଟିସ୍ଟା ଦେଖିପାରୁଥିବେ, 4/11/2025ର ନୋଟିସ୍। ଏଠି ଡାଇରେକ୍ଟଲି ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, ଭଦ୍ରକ ଜିଲ୍ଲା ପୋଲିସରେ ଖାଲି ଥିବା ଗୃହରକ୍ଷୀ ପଦବୀ ପୂରଣ ନିମନ୍ତେ ମଞ୍ଜୁରୀପ୍ରାପ୍ତ ସଂଖ୍ୟାର ମାନ୍ୟବର ଏସ୍ପି ସାହେବ କଥା କହୁଛି ସେ, ଅଫିସ ଆଦେଶ 1429 ଗୃହରକ୍ଷୀ 17/4/2025 ଏବଂ ଚିଠି ସଂଖ୍ୟା ବି ଦେଇଦେଇଛି। ଦେଖନ୍ତୁ, ଖାଲି ଥିବା 47 ପଦବୀରୁ ଡାଇରେକ୍ଟଲି ଆପଣଙ୍କର 139 ପଦବୀକୁ ବୃଦ୍ଧି କରାଯାଇଛି। ଭଦ୍ରକ ଜିଲ୍ଲାର ଗୃହରକ୍ଷୀମାନଙ୍କ ପାଇଁ 92 ଗୋଟି ବା 38 କେବଳ ହେଉଛି ସାମୂହିକ ଗୃହରକ୍ଷୀ ପଦବୀ ପାଇଁ ବୃଦ୍ଧି କରାଯାଇଛି। ଏଇଟା ବହୁତ ବଢ଼ିଆ କଥା। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତ 139 ଗୃହରକ୍ଷୀ ପଦବୀକୁ, ଠିକ୍ ଅଛି, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଆପଣମାନେ ନିଯୁକ୍ତି ପାଇବେ। ଏହି କାର୍ଯ୍ୟାଳୟରେ ପୂର୍ବ ବିଜ୍ଞାପନ ସଂଖ୍ୟା ଯେଉଁ 36 ଥିଲା, ଆପଣଙ୍କର ବିଜ୍ଞାପନ ସଂଖ୍ୟା ଗୃହରକ୍ଷୀ ତାରିଖ ଆପଣଙ୍କର 22/2/2025 ଥିଲା। ଭଦ୍ରକ ଜିଲ୍ଲା ପୋଲିସରେ ନିମ୍ନଲିଖିତ ଗୃହରକ୍ଷୀ ପଦବୀ ପୂରଣ ପାଇଁ ଓଡ଼ିଶା ଗୃହରକ୍ଷୀ ନିୟମ 1966ର ନିର୍ଦ୍ଧାରିତ ଫର୍ମ ଓ ପ୍ରାର୍ଥିନୀମାନଙ୍କ ଠାରୁ ପୁନର୍ବାର ଆବେଦନ ଆହ୍ୱାନ କରାଯାଉଛି। ଚୟନ ପ୍ରକ୍ରିୟା ଓଡ଼ିଶା ଗୃହରକ୍ଷୀ ଆଇନ 1966, ଓଡ଼ିଶା ଗୃହରକ୍ଷୀ ନିୟମ 1962 ଏବଂ ସର୍କୁଲାର ଆଦେଶ ନମ୍ବର 1/2025 ଦ୍ୱାରା ନିୟନ୍ତ୍ରିତ ହେବ। ବିଜ୍ଞାପନ ସଂଖ୍ୟା 36 ତାରିଖ 22/2/2025 ଅନୁସାରେ ଗୃହରକ୍ଷୀ ପଞ୍ଜୀକରଣ ନିମନ୍ତେ ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ଆବେଦନକାରୀମାନଙ୍କୁ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ମାନେ ହେଉଛି କ'ଣ ନା, ଯେଉଁମାନେ ଆଗରୁ ଆପଣମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆପ୍ଲାଏ କରିବା ଆବଶ୍ୟକ ନାହିଁ। ଯେଉଁମାନେ ନୂଆ ଫର୍ମ ପକାଇବେ ବା ଯେଉଁମାନେ ଆବେଦନ କରିବାକୁ ବର୍ତ୍ତମାନ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ। ପୂର୍ବରୁ ଆବେଦନ କରିଥିବା ଓ ନୂତନ ଭାବେ ଆବେଦନ କରୁଥିବା ପ୍ରାର୍ଥୀ ଉଭୟ ସମୁଦାୟ ଖାଲି ଥିବା ପଦବୀରେ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବେ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଥାନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ। ଏତେ ଯେଉଁ 139ଟା ପଦବୀ ଅଛି, ଆପଣ ବି ଏଥିରେ ହିଁ ଭାଗ ନେବେ, ନା କି ଆପଣଙ୍କର ପୂର୍ବ ପଦବୀରେ। ଓକେ। ତାପରେ ଦେଖନ୍ତୁ, ଆପଣଙ୍କର ପୁରା ନୋଟିସଟା ମୁଁ ଦେଖିଦେଉଛି। ଖାଲି ଥିବା ଆପଣ ଦେଖିପାରୁଥିବେ, 113ଟା କେବଳ ପୁରୁଷଙ୍କ ପାଇଁ, 23ଟା କେବଳ ମହିଳାମାନଙ୍କ ପାଇଁ। ଓକେ। ଯୋଗ୍ୟତା ଏଠି ଦେଖିପାରୁଥିବେ, ଆବେଦନକାରୀ ଭଦ୍ରକ ଜିଲ୍ଲାର ଯେକୌଣସି ଆପଣମାନେ ଅଞ୍ଚଳର ବାସିନ୍ଦା ହେଇଥାନ୍ତୁ, ଓଡ଼ିଆ ଭାଷାରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ଆବେଦନକାରୀ କୌଣସି ଫୌଜଦାରୀ ମାମଲାରେ ସମ୍ପୃକ୍ତ କିମ୍ବା ଦଣ୍ଡିତ ହୋଇନଥିବେ। କେସ୍ ଥିଲେ ଚଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଦେଇଛି, ଗୋଟେ ହେଉଛି ଦେୱାନୀ, ଆଉ ଗୋଟେ ହେଉଛି ଫୌଜଦାରୀ। ଫୌଜଦାରୀ ମାନେ କ'ଣ ନା, ଚୋରି, ନାରୀ ଜନାକାରୀରେ ଆପଣ ସମ୍ପୃକ୍ତ ନଥିବେ। ଠିକ୍ ଅଛି। ନର୍ମାଲି ଗଣ୍ଡଗୋଳ କରିଥିଲେ ଚଳିବ। ଆବେଦନକାରୀ ସୁସ୍ଥ ସବଳ ହୋଇଥିବେ, ଶାରୀରିକ ବିକଳାଙ୍ଗ ହୋଇନଥିବେ। ଯଦି ଆପଣ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଦୟାକରି ଏଥିରେ ଆବେଦନ କରନ୍ତୁ ନାହିଁ, ସେଠି ଆପଣଙ୍କୁ କାଟିଦେବେ ଡାଇରେକ୍ଟଲି। ଓକେ। ତାପରେ ଦେଖନ୍ତୁ, ବୟସ ସୀମା ଆପଣଙ୍କର କ'ଣ ରହିବା ଆବଶ୍ୟକତା ନା, 1/1/2025ରୁ ଆପଣଙ୍କୁ 20ରୁ 60 ବର୍ଷ ହୋଇଥିବା ଆବଶ୍ୟକ ଅଛି, 20ରୁ 60 ବର୍ଷ ଭିତରେ। ଓକେ। ଶିକ୍ଷାଗତ ଯୋଗ୍ୟତା ଦେଖିପାରୁଥିବେ, ମାତ୍ର ଆପଣଙ୍କର ପଞ୍ଚମ ପାସ୍ ଆବଶ୍ୟକତା ଏଇଠି ଅଛି, ଆଉ ବେଶୀ କିଛି ଆପଣଙ୍କୁ ଲାଗିବ ନାହିଁ। ଆବେଦନକାରୀ ନିର୍ଦ୍ଧାରିତ ଫର୍ମ କ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟରେ 12/11/2025 ଠାରୁ 22/11/2025 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ। ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିଥିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ଏହାର ମାନେ ହେଉଛି ଏଇଆ, ଯେଉଁମାନେ ଫର୍ମ ପୂରଣ କରୁଛନ୍ତି, କେଉଁଠି ଯଦି କିଛି ଫାଙ୍କା ରଖିଥିବେ, ପ୍ରୋବ୍ଲେମ୍ ହେବ। ତେଣୁକରି ଦୟାକରି ସମସ୍ତେ କ'ଣ, ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, କେମିତି କ'ଣ ଫର୍ମ ପୂରଣ କରାଯାଏ, ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ସମସ୍ତେ ତାକୁ ଦେଖିଦିଅନ୍ତୁ। ଚ୍ୟାନେଲ୍ ଅପଲୋଡ଼ ଅଛି। ଠିକ୍ ଅଛି। ଆଉ କିଛି ପ୍ରୋବ୍ଲେମ୍ ହେବନି। ଆବେଦନକାରୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଜଣାଦିଆଯାଉଛି ଯେ ସେମାନେ ସାଧାରଣ ଗୃହରକ୍ଷୀ କିମ୍ବା ସାମୁଦ୍ରିକ ଗୃହରକ୍ଷୀ କିମ୍ବା ସ୍ୱତନ୍ତ୍ର କୌଶଳ, ଯଦି ଆପଣଙ୍କ ପାଖରେ କିଛି ବି ଟ୍ରେଡ଼୍ ନାହିଁ, ତଥାପି କିଛି ପ୍ରୋବ୍ଲେମ୍ ନାହିଁ, ଆପ୍ଲାଏ କରିପାରିବେ। ଯଦି କିଛି ବି ଟ୍ରେଡ଼୍ ଅଛି, ତାମାନେ କ'ଣ କ'ଣ, ଯଦି ହାଉସ୍ କିପିଂ ଟ୍ରେଡ଼୍ ଅଛି, ଡ୍ରାଇଭିଂ ଟ୍ରେଡ଼୍ ଅଛି, computer, electrician, cook, laundry, barber, plumber, AC mechanic, carpenter, ଠିକ୍ ଅଛି, ଗାର୍ଡ଼େନର, କୌଣସି ଗୋଟେ ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତା ମାନେ ନୁହେଁ ଯେ ଆପଣ କହିବେ ମୁଁ ଦୁଇଟା ଡଙ୍ଗାରେ ଗୋଡ଼ ଦେବି। ମୋ କଥା ବୁଝିପାରୁଛନ୍ତି? ଦୁଇଟା ଡଙ୍ଗା ମାନେ କ'ଣ ନା, କିଛି ପିଲା ଅଛନ୍ତି, ସେମାନେ ବହୁତ ଚତୁର ଅଛନ୍ତି। ସେମାନେ କ'ଣ କରିବେ ନା, ଏକରେ ତ ଏପଟରେ ଆପ୍ଲାଏ କରିଥିବେ ଜିଡ଼ିରେ, ସେପଟରେ ଆପ୍ଲାଏ କରିଥିବେ ସେମାନେ କିଛି ଟ୍ରେଡ୍ ଟେଷ୍ଟରେ। ଦେଖନ୍ତୁ, ଗୋଟେ ହିଁ ଆପଣମାନେ ଆପ୍ଲାଏ କରିପାରିବେ ବା ଯଦି ଆପଣମାନଙ୍କୁ ପୋଷ୍ଟ ଏଥିରେ ମିଳିବ ତ ଗୋଟେ ହିଁ ପୋଷ୍ଟ ମିଳିବ। ଏଇଟା ଆପଣମାନେ ସମସ୍ତେ କନଫର୍ମ ହେଇଯାଆନ୍ତୁ। ଆଉ ହଁ, ଆଉ ଗୋଟେ କଥା, କିଛି ପିଲା ଏଇଠି ଭାବୁଛନ୍ତି, ସାର୍, ଆମର ସାର୍ଟିଫିକେଟ୍ ତ ନାହିଁ।
ଯେଉଁମାନେ ଘର ଓଳାଉଛନ୍ତି ବା ଏଠି ଯେଉଁ ଅଛି ଆପଣଙ୍କର ଏସି ମେକାନିକ୍, ଠିକ୍ ଅଛି, ଏସି ମେକାନିକ୍ର ସାର୍ଟିଫିକେଟ୍ ମୋ ପାଖରେ ନାହିଁ, କ'ଣ ମୁଁ ଏଥିରେ ଆପ୍ଲାଏ କରିପାରିବି କି? ବିଲକୁଲ ଆପଣ ଆପ୍ଲାଏ କରିପାରିବେ, ଯଦି ଆପଣ କାମ ଶିଖିଛନ୍ତି। ଠିକ୍ ଅଛି। ସେଠି ଯେଉଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କ'ଣ? ସାର୍ଟିଫିକେଟ୍ସ ଦେଖିବା ପାଇଁ ପଡ଼ିବ। ଯଦି ସାର୍ଟିଫିକେଟ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କୁ ଇଜିଲି କେବଳ ଆଉ କେବଳ ଆପଣଙ୍କର ସେମାନେ କହିବେ ଆପଣଙ୍କୁ ସଜାଡ଼ିବା ପାଇଁ, ଠିକ୍ ଅଛି। କୌଣସି ଏସି ଆପଣଙ୍କୁ ଦେଇଦେବେ, କହିବେ ସଜାଡ଼, ଓକେ। ତ ମିଛରେ କେହି ପିଲା କହିବେନି। ଯାହାର ଅଧା ଅଧର ଜ୍ଞାନ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦୟାକରି କ'ଣ ଜିଡିରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡିଟେଲ୍ ଜ୍ଞାନ ଅଛି ବା ପ୍ରକୃତରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଆପଣ ଏଥିରେ କେଉଁଥିରେ ଆପ୍ଲାଏ କରିପାରିବେ। ବିନା ସାର୍ଟିଫିକେଟ୍ରେ ବି ଆପଣ ଏଥିରେ ଜବ୍ ପାଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଜଣାଦିଆଯାଉଛି ଯେ ଯୋଗ୍ୟ ବିବେଚିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ପ୍ରାୟତଃ ସେମାନଙ୍କ ଥାନା ପାଖରେ ଖାଲି ଥିବା ପଦବୀରେ ଦୃଷ୍ଟିକୋଣ ରଖି ନିଯୁକ୍ତି ଦିଆଯିବ। ତା ମାନେ କ'ଣ ନା ଆପଣମାନେ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣ କେବଳ କେବଳ ଗୋଟେ ଥାନାରେ ହିଁ ନିଯୁକ୍ତି ପାଇବେ ବା ଆପଣଙ୍କ ଅଞ୍ଚଳରେ ସେମିତି ଆପଣଙ୍କୁ ଭଦ୍ରକ ଜିଲ୍ଲାରେ କୌଣସି ଜାଗାରେ ସେମାନେ ପକାଇ ଦେଇପାରନ୍ତି ଡ୍ୟୁଟି, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। କିନ୍ତୁ ଦରକାର ପଡ଼ିଲେ ସମଦେଷ୍ଟାଙ୍କ ଆଦେଶ ବା ଏସ୍ପିଙ୍କ ଆଦେଶ କ୍ରମେ ସେମାନଙ୍କୁ ପଡ଼ୋଶୀ ଥାନା କିମ୍ବା ଜିଲ୍ଲାର ମୁଖ୍ୟାଳୟରେ କାର୍ଯ୍ୟ କରିବା ପାଇଁ ମଧ୍ୟ ଦିଆଯିବ। ତା ମାନେ କ'ଣ ବୁଝିପାରିଲେ ତ ମୁଁ ଯାହା କହୁଥିଲି? କେବଳ ଯେଉଁମାନେ ଭାବୁଛନ୍ତି କି ମୁଁ ଯେଉଁଠି ସିଲେକ୍ଟ ହେବି ବା ଯେଉଁ ଥାନାରେ ସିଲେକ୍ଟ ହେବି, କେବଳ ସେଇଠି ଜଏନ୍ କରିବି, ସେମିତି କିଛି ନାହିଁ। ଆପଣ ଭାଇ ବିଭିନ୍ନ ପ୍ରକାର ଥାନା ଜଏନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତାପରେ ଦେଖନ୍ତୁ, ଯେଉଁ ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକତା ଯୋଗ୍ୟତା ପ୍ରମାଣ କରିବାରେ ବିଫଳ ହେବେ, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯିବ। ତା ମାନେ କ'ଣ ନା ଯଦି କହୁଛନ୍ତି ଆପଣ କମ୍ପ୍ୟୁଟର କରିଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ସାର୍ଟିଫିକେଟ୍ ଦେଖାନ୍ତୁ। ଯଦି ସାର୍ଟିଫିକେଟ୍ ନାହିଁ, ସାର୍ଟିଫିକେଟ୍ ଥିଲେ ତ ବହୁତ ଗୁଣରେ ଭଲ। ଯଦି ସାର୍ଟିଫିକେଟ୍ ନାହିଁ, ସେଠି ଯେଉଁ ଟେଷ୍ଟ କରିବା ପାଇଁ କହିବେ, ସେଠି ଆପଣ ଟେଷ୍ଟ ଦିଅନ୍ତୁ ଭଲ ଭାବରେ, ଠିକ୍ ଅଛି। ଅଦରୱାଇଜ୍ ଆପଣଙ୍କୁ ସେମାନେ ଡିସ୍କ୍ୱାଲିଫାଇ କରିଦେବେ। ଏଇଟା ଆପଣମାନେ ଧ୍ୟାନରେ ରଖନ୍ତୁ। ଏତଦ୍ ବ୍ୟତୀତ ଚୟନ ପ୍ରକ୍ରିୟାରେ କୌଣସି ପ୍ରକାରର ସିଲେକ୍ସନ୍ ବୋର୍ଡ଼ ଯଦି ଅନୁଭବ କରନ୍ତି ପ୍ରାର୍ଥୀଙ୍କର ଗୃହରକ୍ଷୀ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ନାହିଁ, ତେବେ ସେହି ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ରଦ୍ଦ କରାଯିବ। ଆବାସିକ ପ୍ରମାଣପତ୍ର, ତା ମାନେ ହେଉଛି ରେସିଡେନ୍ସିଆଲ ସାର୍ଟିଫିକେଟ୍, ବୟସ ଓ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର। ବୟସ ମାନେ କ'ଣ? ଯଦି 10th certificate ଆପଣଙ୍କ ପାଖରେ ଅଛି, ବହୁତ ଭଲ କଥା, ଯଦି ଦେଇଦେବେ, ଠିକ୍ ଅଛି। ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଦେବେ। ବୈଷୟିକ ଜ୍ଞାନ ସ୍ୱତନ୍ତ୍ର କୌଶଳ ନିମନ୍ତେ ଯଦି ଆପଣଙ୍କର କିଛି ଅଛି ସ୍ପେଶାଲ, ଠିକ୍ ଅଛି, ସେଟା ବି ଆପଣମାନେ ଦେବେ। ସ୍ପେଶାଲ ମାନେ କ'ଣ ନା ଟେଷ୍ଟ ପାଇଁ, ଓକେ। ବାହନ ଚାଳନା ଅନୁମତି ପ୍ରମାଣପତ୍ର, ଯଦି ଡ୍ରାଇଭିଂ ଟେଷ୍ଟ ଆପଣମାନଙ୍କ ପାଖରେ ଥାଏ ବା ତା'ର ସାର୍ଟିଫିକେଟ୍ ଥାଏ, ଏଟାକୁ ଆପଣମାନେ ସେଠି ଦାଖଲ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଶେଷ ଷ୍ଟାଣ୍ଡାର୍ଡ଼ ଟିକେ ଦେଖି ନିଅନ୍ତୁ। ହୋମଗାର୍ଡ ନିଯୁକ୍ତି ସମ୍ବନ୍ଧରେ ଥିବା ପରବର୍ତ୍ତୀ ସୂଚନା 24/11/25 ତାରିଖ ସୁଦ୍ଧା ଆପଣମାନେ ପାଇପାରିବେ, ଠିକ୍ ଅଛି। 24/11/2025 ସେଠି ଆପଣଙ୍କୁ ନୋଟିସ୍ ମିଳିଯିବ। କେଉଁଠି ନା ନିଜ ନିଜ ଥାନାରେ। ମାନେ କ'ଣ ନା ଆପଣଙ୍କର କ'ଣ କ'ଣ ଟେଷ୍ଟ ହେବ, ଠିକ୍ ଅଛି, ଫିଜିକାଲ୍ ଟେଷ୍ଟ କେତେ ହେବ କ'ଣ, ଏଠି ଆପଣଙ୍କୁ ଡିଟେଲ୍ ଦେଇନି। ତେଣୁକରି 24/11ରେ ଆପଣମାନେ ପାଇଯିବେ ଆପଣଙ୍କର କ'ଣ ରିଟିନ୍ ହେବ କି ଫିଜିକାଲ୍ ପ୍ରଥମେ ହେବ, କ'ଣ ହେବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରଥମେ ଆପଣଙ୍କର କ'ଣ ହେବ କୁହନ୍ତୁ? ରିଟିନ୍ ଏକ୍ଜାମିନେସନ୍ ହେବ। ଏଇଟା ଆପଣଙ୍କର ବହୁତ ଜ୍ୟାଦା ଚାନ୍ସେସ୍ ଅଛି। ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରିବେ, ସେମାନେ ଫିଜିକାଲ୍କୁ ଯିବେ। ଫିଜିକାଲ୍ କ'ଣ ସାର୍, ଦୁଇ ପ୍ରକାର ପିଲା ଦେବେ କି ଟ୍ରେଡ୍ ଟେଷ୍ଟ ଆଉ ଫିଜିକାଲ୍ ଟେଷ୍ଟ ହେଇପାରେ କିମ୍ବା ସେଠି ସବୁ ଜଣାପଡ଼ିବ କେବେ ନା 24/11, ଠିକ୍ ଅଛି। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯାହା ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ମୁଁ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ଅପଲୋଡ଼ କରିଛି, ଆପଣମାନେ ଡାଇରେକ୍ଟ ସେଠୁ ପଢ଼ିପାରିବେ। ଅଦରୱାଇଜ୍ ମୋ ନମ୍ବର ବି ପବ୍ଲିଶ ଅଛି ସେଠି, ଠିକ୍ ଅଛି। ମୋ ପାଖରେ କିଛି ଟେଷ୍ଟ ବଗେରା ବି ଅଛି, ଯଦି ଆପଣମାନେ ଚାହିଁବେ ସେଗୁଡ଼ାକୁ ନେଇକି ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଥିସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।